ପଶ୍ଚିମା ଝଡ଼ରେ ଉଜୁଡ଼ି ଗଲା ଅନେକ ଘର। ପଶ୍ଚିମ ଝଡ଼ ପବନରେ ଅସ୍ତବ୍ୟସ୍ତ ହୋଇଛି ଧନଜୀବନ। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଦ୍ମଗିରି ଅଞ୍ଚଳର ଚିତ୍ର। ଝଡ଼ ପବନ ସହିତ ବର୍ଷା ଗରିବ ଲୋକଙ୍କର ଦାଉ ସାଜିଛି। ଗତକାଲି ଅର୍ଥାତ୍ ସନ୍ଧ୍ୟା ସମୟରେ ହଠାତ୍ ଘଣ୍ଟା ପ୍ରତି 100 କିଲୋମିଟର ପବନର ବେଗରେ ପବନ ବହିଥିଲା। ଉଜୁଡ଼ି ଯାଇଛି ବହୁ ଗରିବଙ୍କ ଜୀବନ। ଗୋଟିଏ ପଟେ ଅଭାବ ଅନଟନ ଭିତରେ ପରିବାରର ପେଟ ପାଟଣା ଯୋଗାଡ଼ କରାଯାଉଥିବା ବେଳେ ଏବେ କାଳ ସାଜିଛି ଅଦିନିଆ ଝଡ଼ ପବନ। ଗରିବ ପିଲାଙ୍କ ବହିପତ୍ର ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ସରକାରଙ୍କ ପାଖରେ ଗୁହାରି କରି ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ପଦ୍ମଗିରି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ତଳସାହି କଲୋନୀ MV 101 ଗ୍ରାମ ସହିତ ଆଖପାଖ ଅଞ୍ଚଳର 70ରୁ ଉର୍ଦ୍ଧ୍ୱ ଘରର ଟିଣ ଛପର ଉଡ଼ାଇ ନେଇଛି। ଏଥିସହିତ ବଡ଼ ବଡ଼ ଗଛ ପବନରେ ଭାଙ୍ଗି ପଡ଼ିଥିବା କାରଣରୁ ଅଳ୍ପକେ ବର୍ତ୍ତିଗଲେ ବହୁମୂଲ୍ୟ ଜୀବନ। ଗରିବଙ୍କ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଛି ପଶ୍ଚିମା ଝଡ଼ ପବନ। ସେହିପରି ପଦ୍ମଗିରି ସଦର ମହକୁମାଠାରେ ଥିବା SST ଉଚ୍ଚ ବିଦ୍ୟାଳୟଠାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଅଳ୍ପକେ ବର୍ତ୍ତିଗଲେ ଆଶ୍ରମ ବିଦ୍ୟାଳୟରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ। କାରଣ ଏବେ ଏବେ ମରାମତି ହୋଇଥିବା ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକର ଛାତ ପବନରେ ସମ୍ପୂର୍ଣ୍ଣ ଉଡ଼ାଇ ନେଇଥିବାରୁ ପିଲାଙ୍କ ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଅନ୍ୟପଟେ ପଦ୍ମଗିରି ଅଞ୍ଚଳର ବିଭିନ୍ନ ଜାଗାରେ ବିଦ୍ୟୁତ୍ ତାର ଉପରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା କାରଣରୁ ବିଦ୍ୟୁତ୍ ସରବରାହ ମଧ୍ୟ 2 ଦିନ ଧରି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାଦ୍ୱାରା ସ୍ଥାନୀୟ ଲୋକେ ବିଭିନ୍ନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ଗଛ କାଟିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ କ୍ଷୟକ୍ଷତି ହୋଇଥିବା ହିତାଧିକାରୀ ଜିଲ୍ଲା ପ୍ରଶାସନକୁ ଗୁହାରି କରି କ୍ଷତିପୂରଣ ପାଇଁ ନିବେଦନ କରିଛନ୍ତି।
ଯେଉଁ ପ୍ରକାର ସନ୍ଧ୍ୟାରେ ପବନ ହେଲା, ସବୁ ମୋର ଟିଣା ଯାକ ସବୁ ଉଡ଼େଇକିରି ପଛଆଡ଼େ ଫିଙ୍ଗିଦେଲା। ମଉଳ ଧାନ ଯେତିକି ସବୁ ଭିଜିଥିଲା ଭିଜିଗଲା, ଚାଉଳ ବି ଥିଲା ସବୁ ଭିଜିଗଲା। ଖାଇବା ପାଇଁ କିଛି ଆମକୁ କିଛି ନାହିଁ, ଆଉ ପିଲା ଛୁଆ ଆମେ କେମିତି ବଞ୍ଚିବୁ? ଆଉ ସରକାର ସୁବିଧା ଯଦି ମିଳନ୍ତା ବୋଲେ ଭଲ ହୁଅନ୍ତା। କାଲି ଗୋଟେ ଜରି ଦେଇଦେଲା ଯେ ସେ ଜରିରେ କିଛି କାମରେ ଲାଗିବ ନାହିଁ। ଆଉ ଯେତିକି ଆମର ଗାଁରେ ସରପଞ୍ଚ BLW ଅଛି, କାଲି ଆଜବେଷ୍ଟ ଘର ବି ମୋତେ ସେ ଯେଉଁ ସାତ ଘର ବି ଆଇଲା, ସେଟା ବି ଦେଲେ ନାହିଁ ତାଙ୍କେ, ଏପର୍ଯ୍ୟନ୍ତ ବିଲକୁଲ ଦେଲେ ନାହିଁ। କାଲି ଟିନା ଦେଇକରି ଟିନା ଅଛି, ତାଙ୍କର ଘର ଅଛି, ଏଟା ଅଛି, ସେଟା ଅଛି ବୋଲିକିରି ଆମର ସେ BLW sarpanch ମାନେ ଏମିତି ବିଲକୁଲ ଘର ଫର ଦେବେ ନାହିଁ, କାହାକୁ ବି କାଟିଦେବେ। ମୋର ବି ଆଇଲା ବି ସେ ପଞ୍ଚାୟତରେ ଲିଷ୍ଟ ମାରିକିରି ରଖିଛନ୍ତି ତାଙ୍କେ। ଯଦି ଭଲ ଛାତ ଘରଟା ହୁଅନ୍ତା ବୋଲେ ଭଲରେ ରହିଥାନ୍ତି।
କାଲି ଯେଉଁ ସନ୍ଧ୍ୟାରେ ଯେଉଁ ପାଣି ପବନ ବହୁତ ଗତିରେ ଆଇଲା, କାହାର ତ ଘର ଛାତ ଏ ଯେଉଁ ଏଇଟା ଟିଣ ଯାକ ସବୁ କାଢ଼ି କାଢ଼ି ନେଇ ଫିଙ୍ଗିଲା। ବହୁତ ଲୋକଙ୍କର ଫିଙ୍ଗିଲା ଟିଣ କାଢ଼ି କାଢ଼ି ନେଇକିରି। ସେଥିପାଇଁ ସେମାନେ ମାନେ ବହୁତ ହଇରାଣରେ ଏଠି ଯେଉଁଠି ଦେଖିପାରୁଛନ୍ତି, ଛାତ ଏ ଟିଣ ନାହିଁ, କିଛି ନାହିଁ, ସବୁ ଫିଙ୍ଗା ଫୋପଡ଼ା ଭଙ୍ଗାରୁଜା କରିଦେଲା। ଯେଉଁ ଘରେ ଯେଉଁ ଚାଉଳ ଧାନ ଏ ଯେଉଁ ମଉଳ ଏସବୁ ପୁରା ଭିଜେଇ ଦେଲା, ନଷ୍ଟ କରିଦେଲା। ମୋର ବି ଗୋଟେ ଦୋକାନ ଥିଲା, ଟିଣ ଥିଲା, ସେଇଟା ବି ଉଡ଼େଇକିରି ନେଇଗଲା, ଗୋଟେ ମିଶା ନାହିଁ, ପୁରା ଖାଲି କରିଦେଲା ଦୋକାନ କୁଡ଼ିଆଟା, ବହୁତ ଅବସ୍ଥା କରିଦେଲା। ଆଉ ଚାଉଳ ଧାନ ଯେଉଁ ପୁରା ନଷ୍ଟ ହେଇଗଲା। ଖାଲି ସେ ବୁଲି ବୁଲିକିରି ଦେଖିଲେ ସରପଞ୍ଚ ଆରେ ଆଙ୍କେ ଗୋଟେ ଗୋଟେ ଜରି ଦେଇକିରି ଗଲେ। ସେ ଜରିରେ ତ କିଛି ହେବ ନାହିଁ, ଆର ଥର ପବନ ଆଇଲା ବୋଲେ ଉଡ଼େଇକିରି ନେଇଯିବ। ସରକାର ତରଫରୁ କିଛି ସୁବିଧା ମିଳିଲେ ଭଲ ହୁଅନ୍ତା।
ଗତକାଲି ହଠାତ୍ ସନ୍ଧ୍ୟା ସମୟରେ ଆମେ ସମସ୍ତଙ୍କ ଆଲୋଚନା ସମୟରେ ଏକ ଘୂର୍ଣ୍ଣିଝଡ଼ ଆସି ଆମର ଚାରୋଟି ଛାତ୍ରାବାସର ସମ୍ପୂର୍ଣ୍ଣ ଟିଣକୁ ଉଡ଼େଇ ନେଇଯାଇଛି। କିନ୍ତୁ କୌଣସି ଛାତ୍ରଛାତ୍ରୀ କିମ୍ବା ସହକର୍ମୀ କାହାର କୌଣସି କ୍ଷତି ହେଇନାହିଁ। ମାତ୍ର ବର୍ଷା ଦ୍ୱାରା ସେମାନଙ୍କର ଆସବାବପତ୍ର ଏବଂ ଘରର କିଛି ଜିନିଷପତ୍ର ସବୁ ପାଣିରେ ଓଦା ହେଇଯାଇଛି ଏବଂ ପିଲାମାନଙ୍କର ବହିପତ୍ର ଗୁଡ଼ିକ ସବୁ ଓଦା ହେଇ ନଷ୍ଟ ହେଇଯାଇଛି, ଲୁଗାପଟା। ତା ସହିତ ପବନରେ ଆମ କ୍ୟାମ୍ପସ୍ ଭିତରେ ଥିବା ଅନେକ ଗଛ ଗୁଡ଼ିକ ସବୁ ପଡ଼ିଯାଇଛି, ବଡ଼ ବଡ଼ ଗଛ, ଯାହାକି ଏଠାରେ ଲାଇନ୍ ଏବଂ ଗଛର ରାସ୍ତା ଅବରୋଧ ବନ୍ଦ ରହିଥିଲା କାଲିଠାରୁ। କିନ୍ତୁ ସକାଳଠାରୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଫାୟାର ଟିମ୍ ବାଲା ଆସି ସେମାନଙ୍କର ରାସ୍ତା କ୍ଲିୟର କରି ଲାଗି ପଡ଼ିଛନ୍ତି ଏବଂ ସେମାନଙ୍କର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ସନ୍ଧ୍ୟା ସୁଦ୍ଧା ବିଦ୍ୟାଳୟକୁ କରେଣ୍ଟ ଏବଂ ରାସ୍ତା ଅବରୋଧକୁ ବାହାର କରିବୁ। ତେଣୁ ସେଇ ଅନୁସାରେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରି ଅପେକ୍ଷା ଅଛୁ। ଛାତ୍ରାବାସ ଗୁଡ଼ିକ ଯେହେତୁ ପୁରୁଣା ବିଲ୍ଡିଂ ଗୁଡ଼ିକ, ଏଟାର ଯେଉଁ ଆଜବେଷ୍ଟ ଟିଣ ପଡ଼ିଥିଲା, ଏଗୁଡ଼ିକ ବାହାର କରି ବର୍ତ୍ତମାନ ଅଳ୍ପ ଦିନ ଭିତରେ ତଳେ ଏଗୁଡ଼ିକ ସବୁ ଟିଣ ବିଲ୍ଡିଂ ହେଇଥିଲା। କିନ୍ତୁ ପବନ ଏତେ ଜୋର ଆସିଲା ଯେ ଟିଣ ଏବଂ ପୁରା ଫ୍ରେମ୍ ସହିତ ପୁରା ଟିଣକୁ ବାହାରକୁ ବାହାର କରିଦେଇଛି।
କାଲି 4ଟା ବେଳେ ଝଡ଼ ଫଡ଼ ଆସିଲା, ସବୁ ଉଡ଼ାଇ ନେଲା। ମୋର ବହି ଖାତା ସବୁ ଭିଜିଗଲା, ନଷ୍ଟ ହେଇଗଲା। ମୁଁ କାଲିରେ ସ୍କୁଲ ଯିବି ସେଥିପାଇଁ।
କେଉଁ କ୍ଲାସ୍ ପାଠ ପଢ଼ୁଛୁ?
ସପ୍ତମ ଶ୍ରେଣୀରେ ପାଠ ପଢ଼ିଛି। ସରକାରକୁ ମୋତେ ସାହାଯ୍ୟ ଟିକେ କର, ମୁଁ ଆଗକୁ ଯେମିତି ପାଠ ପଢ଼ିପାରିବି। ଗରିବ ଲୋକଙ୍କୁ ଆମକୁ ସରକାର ସାହାଯ୍ୟ କରନ୍ତୁ। ମୋର ବହି ଖାତା ସବୁ ନଷ୍ଟ ହେଇଗଲେ, ମୁଁ ଆରେ ପାଠ ପଢ଼ିପାରିନି। ବର୍ଷାରେ ସବୁ ପୁରା ଭିଜିଗଲା।
କାଲି ରାତି ଝଡ଼ ଯୋଗୁଁ ଆମ ଘର ଦ୍ୱାର ସବୁ ଉଡ଼େଇ ନେଲା ଆଉ ଜିନିଷପତ୍ର ସବୁ ନଷ୍ଟ ହେଇଗଲା। ଚାଉଳ, ଧାନ ସବୁ କିଛି, ଟିନ ଭାଙ୍ଗିଗଲା, ସବୁ କିଛି। ଭଞ୍ଜାର ବହିପତ୍ର ସବୁ ଭିଜିଗଲା। ସେ ସ୍କୁଲ ଫିସ୍କୁଲ ଯାଇପାରୁନାହାନ୍ତି ଏବେ। ସବୁ କିଛି ନଷ୍ଟ ହେଇଗଲା, ତାର ସାର୍ଟ ପ୍ୟାଣ୍ଟ ସବୁ। ମୋର ବାପା ମା' କିଏ ନାହାନ୍ତି, ମୁଁ ଗରିବ ଲୋକ, କେମିତି ଘରକୁ ବନାଇବି? ଟିକେ ସରକାର ସାହାଯ୍ୟ କରନ୍ତୁ। ଯେ ଗୋଟେ ଜରି ଦେଲା, ଜରି ଦେଇକିନା ଆମକୁ କ'ଣ ହେବ? ରହିବା ପାଇଁ ଜାଗା ନାହିଁ, ଆମେ ଜରିଟା ନେଇକିନା ଅଛୁ। ଏବେ ସରକାର ଟିକେ ଆମକୁ ସାହାଯ୍ୟ କରନ୍ତୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।